ଦୁର୍ଗା ମା, ସମ୍ବଲପୁର ସମଲାଇ, ଢେଙ୍କାନାଳ ହିଙ୍ଗୁଳାଇ, ଆସିକାର ଖମ୍ବେଶ୍ୱରୀ, ଡୁମ୍ବୁଳାର ବାଙ୍କୁଶ୍ରୀ, କଲିକତା ମହାକାଳୀ, ବମ୍ବେଇର ମୁମ୍ବାଦେବୀ, ସୁରତର ଅମ୍ବାଦେବୀ ଲୋମା, ଘଟଗାଁ ତାରିଣୀ, ବ୍ରହ୍ମପୁର ଠାକୁରାଣୀ ଲୋମା, ବାଢ଼େଇ ଗାଁର ମା ଲୋ ବୁଢ଼ୀ ଠାକୁରାଣୀ, ତୋ ଶ୍ରୀ ଚାମୁଣ୍ଡେ ମୋର କୋଟି କୋଟି ଜୁହାର ଲୋ ମା।
ହଁ, ମୂର୍ଖ ପିଲା, ଦେଖିଲୁ ଭଲ ଭଜନ କହିଲୁ, ସମସ୍ତେ ପଇସା ଦେଲେ, ଆହୁରି ବାଡେଇ ଗାଁ କହୁଛୁ ରେ ପୁଅ। ସନ୍ଧିକା ବାଡେଇ ସନ୍ଧିକା।
ହଁ,
ହଁ, ପଇସା ଉଠା।
ଦେଖିଲୁ ନା ମୁଁ ଗୀତ ଗାଇଲି।
ହଁ, ଗୀତ ଗାଇଲୁ, ସମସ୍ତେ ପଇସା ଦେଲେ, ଦେଖିଲୁ ପଇସା ଉଠେଇଲୁ।
ହଁ,
ଆଉ ଥରେ ବୁଲି ବୁଲି ସମସ୍ତଙ୍କୁ ନମସ୍କାର କରେ।
ନମସ୍କାର ଆଜ୍ଞା, ସମସ୍ତିକି ନମସ୍କାର, ସମସ୍ତିକି ନମସ୍କାର ଆଜ୍ଞା।
ନମସ୍କାର କଲୁ। ସେପଟେ ଦେଖେ ଆମ ଅର୍ଜୁନ ମହାପ୍ରଭୁ ଅଛନ୍ତି, ତାଙ୍କ ପାଦ ତଳେ ମୁଣ୍ଡିଆ ମାରେ। ହଁ ହଁ, ବେଲେ ଠେଙ୍ଗାରେ ମାରଣା କରେ ରେ।
ଆକୁ ମାରିବି।
ହଁ ହଁ ହଁ,
ଇଏ ବୋଉଲ, ଇଏ ବୋଉ, ଇଏ ବୋଉଲ,
ଏ ବୋଉଲୋ, ଏ ବୋଉଲୋ, ହରେ ମୂର୍ଖ ପିଲା, ମୁଣ୍ଡିଆ ମାରେ ବେଲେ ଠେଙ୍ଗାଟାରେ ମାରୁଛୁ, ଏ ବୋଉଲୋ।
ମତେ ତୁ ମାରେ ବୋଲି କହିଲୁ,
ହରେ ମୁଣ୍ଡିଆ ମାରେ ବୋଲି କହିଲା, ଠେଙ୍ଗାଟା ମାରେ ବୋଲି କହିଲି, ମୁଣ୍ଡିଆ ମାରେ ବୋଲି କହିଲି।
ମତେ ତୁ ମାରେ ବୋଲି କହିଲୁ।
କହ ହେ ଅର୍ଜୁନ ମହାପ୍ରଭୁ,
ହେ ଅର୍ଜୁନ ମା ଭଉଣୀ
ଏ ମହାପ୍ରଭୁ।
ମହାପ୍ରଭୁ, ହେ ଅର୍ଜୁନ ମହାପ୍ରଭୁ, ମୁଁ ବାୟାଉ ନାହିଁ ତାଇଉ ନାହିଁ, ମୁଁ କିଛି ଯାଉନି, ମତେ ବାୟଜନରୁ ପାରି କରେ ରେ ଅର୍ଜୁନ।
ହଁ ହଁ, ମୁଁ କିଛି ଜାଣୁନି। ହଁ, ଆରେ ଏ ମୂର୍ଖ ପିଲା, ଏ କି ଚପଲ ହେଲା ଆଣିଛୁ ରେ, ବଢିଆ ଘଡ଼ି କରୁଛୁ ତ କଣ ପଟ ପଟେ କଣ ମାଇ ପିଲାର ଗୋଟେ ଆଣିଛୁ, ପୁଅ ପିଲାର ଗୋଟେ ଆଣିଛୁ?
ଏଟା ନବୀନ ପଟ୍ଟନାୟକ ପତରିକି ଛଡା ହେଇଥିଲା ରେସନ କାର୍ଡ କରିବାକୁ।
ଏ ଭାଇଟିର ମାଇ ପିଲାର।
ମାଇ ପିଲା ପତ ଅଙ୍ଗରା ପିଲା ପତ କରିଛି।
ହଁ, ଏ
ଏଇଟା ଛୁଆଟ, ଏକାନିଟା ଛୁଆଟା, ଏଇଟା ଗନ୍ଧୁଛି ଛୁଆଟା, ଏକାନିଟା ଛୁଆଟା, ଏଇଟା ଗନ୍ଧୁଛି।
ମାଇ ପିଲା ଚପଲ ତାଟିରେ ପୁଅ। ହଉ ହଉ, ରଖେ ରଖେ ରଖେ।
ନବୀନ ପଟ୍ଟନାୟକ ଦେଇଛି।
ତ ମୁଣ୍ଡ ଉପରେ ହନୁ।
ମାରିବି ମୁହଁ ଫଟେଇ ଦିଅ। ତୋ ମୁଣ୍ଡ ଉପରେ ଧରୁନ। ହେ ସେଠି ଯା, ଯା। ହେ ସେখানে ବସ।
ମତେ ଏକଲା ବଇଲେ ଭଲ ଲାଗୁନି,
ଏଇଠି ଏକାନି ଭାଇନାର ବସୁଛନ୍ତି, ପାଖରେ ବସ।
ମତେ ଅଣ୍ଡ୍ରା ପିଲା ପାଖରେ ବଇଲେ ଭଲ ଲାଗୁନି, ଗୋଟିଏ ମାଇ ପିଲାଟା ପାଖରେ ପେଲୁଛି ପେଲୁଛି ପେଲୁଛି।
କୋଉଠି ବସିବୁ ବହିଲୁ? ନାଇଁ ରେ ପେଲି ଗଞ୍ଜେ ତତେ ନେଇକି ତା ପାଖରେ ବସେଇବ। ତୁ ଗନ୍ଧୁଛୁ ମୂର୍ଖ ପିଲା।
କିଏ କହିଲା ରେ ମୁଁ ଗନ୍ଧୁଛି?
ଏଇଠି ସେପଟେ ଅର୍ଜୁନ କହୁଛନ୍ତି ତୁ ଗନ୍ଧୁଛୁ।
ତୁ ଆଗେ ଗନ୍ଧୁଛି ରେ ପୁଅ।
ତୁ ଏକା ଗନ୍ଧୁଛୁ ରେ ପୁଅ।
ମୋର ତ ଘିଅ ବାସନା, ତୋର ଘୁଅ ବାସନା,
ଇ ହି, ତୁ ଗନ୍ଧୁଛୁ।
କାଇଁ ତୁ ମୋର ଶୁଙ୍ଗେତି?
ଏ ପୁଅ, ତୁ ଡ୍ରେସ କେବେ ସଫା କରିଛୁ?
ହଁ, ମୁଁ ଦଶଟା ଦଶଟା ସଫା କରିଦଉଛି।
ଆଉ କେବେ ଗାଧଉଛୁ?
ସଂକ୍ରାନ୍ତି କି ସଂକ୍ରାନ୍ତି, ହଁ,
ମାସକୁ ଥରେ। ଆଉ ଦାନ୍ତ କେବେ ଘଷୁଛୁ?
ଅଇବାରକୁ ଅଇବାର
ଆଉ ଝାଡା କେବେ ଯାଉଛୁ?
2 ମାସକୁ ଥକି ଆଜ୍ଞା। ତୁ ଇଏ କେବେ ଗାନ୍ଧଉନି?
ଏ
ଇଏ କେବେ ଗାନ୍ଧଉନି? ନାଇଁ ନାଇଁ, ଇଏ ଗାନ୍ଧଉନି।
ବ ବ ବ, ଏଠି ବ। ବରେ ବାୟା, ଏଠି ବଇଥା।
ଏଇଠି
ଏ ମା,
ହଁ,
ତୁମର ନାମ ଗ୍ରାମ କହିବ ନା ଶିର ଛେଦନ ହବ?
ପ୍ରତିହାର।
ଆଉ ସେ ପଟିହାର ନାହିଁ କି ଗନ୍ଥାହାର ନାହିଁ, ନାମ ଗ୍ରାମ କହିବ ନହେଲେ ଶିର ଛେଦନ କରିବି।
ମତେ ବନ୍ଧନରୁ ମୁକ୍ତ କଲେ ମୋ ନାମ ଗ୍ରାମ କହିଦେବି।
ଖୋଲିଦେଲେ ଦେଖ ରାଣ୍ଡି ସେଇଟା କଲା ଭଲ ଲୋକର ମହତ୍ଵ ନେଲା।
ନାଇଁ ଲୋ, ସେଇ ଘରଟା ଗଲୁ ଆଗରୁ କରିଦେଲୁ ଗାଲ କେତୁଗୁଡ଼ି ହେତାଣି,
ଆଲୋ ମା, ନାମ ଗ୍ରାମ କହିଥିଲେ ଆମର ପୁରାଣଟା କେତେ ଦୂର ଯାଆନ୍ତାଣି।
ଆହୁରି କେତୁଗୁଡ଼ି ଜାଣିଲ।
ହଉ, ଏବେ ଖୋଲିଲେ କହିବ ତ ଆସ। ଓଢ଼ଣା ଦିଅ, ଅଣ୍ଟାଟା ନୁହଁ, ଡେବ୍ରି ଗୋଟା କାଢିକିରି କାନେ ଗୋଟା ହାତକୁ ଦେଇକିରି ଆସ। ମାଇ ପିଲାଟା ହେଇଛି ଏଡୁଟା ହେଲାଣି, ଭଲ ହେଇକିରି ଓଢ଼ଣାଟା ଦେବାର ଆଉନି କିଆ?
କେବେ ଶିଖେଇଛ କିଆ?
ନାଇଁ ଲୋ, ପିଲାଦିନୁ ଶିଖେଇଲି, ଆହୁରି ଶିଖେଇବି କି ଲୋ?
ନାଇଁ ଲୋ, ମାଇ ପିଲାଟା ତତେ ନୁହିଁକିରି ଦବାର ଆଉନି କିଲା।
ଓଢ଼ଣାଟା ଲୋ ଦିଅ। ଡେବ୍ରି ଗୋଡ଼ କାଢେ,
ଏଇଟା।
ଟେକେରେ ମାମୁଁ ଟେକେରେ,
ଡେବ୍ରି ଗୋଟା କାଢେ ବେଲେ ଖାଇଲା ଗୋଟା କାଢୁଛି ବୋଲଛି ଏଇଟା
ଟେକେରେ ମାମୁଁ ଟେକେ। ନାଇଁ ଲୋ, ନାଇଁ ଲୋ, ତତେ କୋଉଟା କାଢିକି ଦେଖା ବୋଲେ କୋଉଟା ଦେଖଉଥିଲା?
ଡେବ୍ରି ଗୋଡ଼ ଏଇଟା। ହଁ,
ସେଇଟା ଦେଖଉନୁଲା।
ଏଇଟା ଏଇଟା
ମାମୁଁ କହୁଛି ସେଇଟା ଦେଖା, ସେଇଟା ବୋଇଲେ କହୁଛି ଏଇଟା ଏଇଟା।
ହେଲା। ହଁ, ହେଲା। ଅଣ୍ଟାଟା ନୁହଁ,
ମୁଁ ତ ନୁହଁ ଲୋ, ଦେଖିଛୁ ଟେଙ୍ଗାଟାରେ ଟେଙ୍ଗେଇ ଦେଇ।
ଥାଉ ଥାଉ। ଆ ଏ ମା,
ମୁଁ ତ ନୁହଁ ଭଲ।
ବିଭୂଷଣ ପୁଷ୍ପେ ଜାତାନ୍ତି ଡାଳ, ବିଭୂଷଣ କରି କନ୍ୟାକୁ ଆଳ, ଆଜ୍ଞା ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ। ଯେଉଁ ସୀତାଙ୍କର ରୂପକାନ୍ତି ଛଣପଟ ଗଛର ପୁଷ୍ପ ଠାରୁ ଅଧିକ ସୁନ୍ଦର, ସେଇ କନ୍ୟାକୁ ବିଶେଷ ଭାବରେ ମନୋନୟନ କରାଇ ସଭାକୁ ଆଣନ୍ତୁ।
ଠିକ।
ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ। ବାରଣ ଯେ ଗଜ, ଶିର ବୋଲନ୍ତେ ମସ୍ତକ। ଗଜ ମସ୍ତକ ହଉଛି ପ୍ରଭୁ ଗଣେଶଙ୍କର। ପ୍ରତ୍ୟେକ ପୂଜାର ଆରମ୍ଭରେ ପ୍ରଥମେ ଗଣେଶକୁ ପୂଜା ହୁଏ, କାରଣ ଅଗ୍ରପୂଜ୍ୟ ହେଉଛନ୍ତି ଗଜାନନ। ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ବିଘ୍ନକୁ ବିନାଶ କରିବା ପାଇଁ ଅଗ୍ରପୂଜ୍ୟ ଠାକୁରକୁ ଗଜାନନକୁ ପୂଜା କରାଯାଏ। ତେଣୁ ବାରାଣସୀରେ ପଦ ଦେଇ ଆସୁ ମା ସୀତା ଗଣେଶଙ୍କ ମସ୍ତକରେ ଚାଉଳ ଆଞ୍ଜୁଳିଟି ଅର୍ପଣ କରି ସଭାକୁ ଆସନ୍ତୁ।
ହଁ,
ପୁଣି ବାରାଣସୀରେ ପଦ ଦେଇ ଆସୁ। ଆଜ୍ଞା ବାରଣ ହେଲା ଏରୁଣ୍ଡି ବନ୍ଧ।
ଠିକ।
ମା ସୀତା ଏରୁଣ୍ଡି ବନ୍ଧ ଉପରେ ଚାଉଳ ଆଞ୍ଜୁଳିଟି ଅର୍ପଣ କରି ସଭାକୁ ଆସନ୍ତୁ।
ହଁ ହଁ,
ପୁଣି ବାରାଣସୀରେ ପଦ ଦେଇ ଆସୁ। ବର୍ତ୍ତମାନ କଥାଟି ମଧ୍ୟ ଆମର ଆଜି ପର୍ଯ୍ୟନ୍ତ ଘରେ ଘରେ ପ୍ରଚଳିତ ଚାଲିଛି। ଆଜ୍ଞା ଆମ ଘରେ ଯୁବତୀ ଝିଅଟି ଅଛି, ମା ବାପା ମାନେ ଗୁରୁଜନ ଲୋକମାନେ ଯୁବତୀ ଝିଅମାନଙ୍କୁ କେତେ କଥା ବାରଣ କରିଥାନ୍ତି। ତେଣୁ ମା ସୀତାଙ୍କୁ ପିତାମାତା ଗୁରୁଜନ ଲୋକମାନେ ଯୋଉ କେତେ କଥା ସବୁ ବାରଣ କରିଥିଲେ, ଆଜି ସେଇ କଥାକୁ ମା ସୀତା ପଦାଘାତ କରି ସଭାକୁ ଆସନ୍ତୁ। ବରଣ କରି ରାମ ମନ ତୋଷୁ। ରାମଚନ୍ଦ୍ରଙ୍କର ଗଳାରେ ପୁଷ୍ପମାଳଟି ଅର୍ପଣ କରି ପ୍ରଭୁ ରାମଚନ୍ଦ୍ରଙ୍କର ମନକୁ ସନ୍ତୋଷ କରନ୍ତୁ ବୋଲି ଦେଲେ କୌଶିକ ଯେ। ଆଜ୍ଞା କୌଶିକ ହେଲେ ବିଶ୍ୱାମିତ୍ର। ଜନକ ଋଷିଙ୍କ କଥା କହିବାରୁ ବୋଲି ଦେଲା ପ୍ରାୟ ଗୋଳି ଚନ୍ଦନକୁ ହୋଇଲେ ରଘୁବଂଶିକ ଯେ। ଗ୍ରୀଷ୍ମ ଋତୁରେ ଦେହରେ ଚନ୍ଦନ ଲେପନ କଲେ ଯୋଉଭଳି ମନକୁ ଶାନ୍ତି ଲାଗେ, ସେହିପରି ବିଶ୍ୱାମିତ୍ରଙ୍କର କଥାଟି ପ୍ରଭୁ ରାମଚନ୍ଦ୍ରଙ୍କର ମନକୁ ଭାରି ସନ୍ତୋଷ ଲାଗିଲା।
ହଁ, ଠିକ।
କବି ଆଉ ପଦେ ଲେଖିଲା ଆଜ୍ଞା,
କଣ ବୋଲି?
ବିଧାନ ହୋଇଛି ନାମ ସୀତା ବର୍ଣ୍ଣନେ ଶୋଭା ମଧୁରତା ଦୁଇ ନେତ୍ର ଆଜ ହେବ ପବିତ୍ର ବିଶେଷ କଷି ଦେଇ ହୃଦ ଖେଳରେ ବୁଣିଲାଣି ସ୍ନେହ ବୀଜ ଯେ। ବିଚାର ଏମନ୍ତ ଜନକ ସନ୍ମତି ଶୁଣିଲେ ସଖୀ ସମାଜ ଯେ। ବିଧାନ ହୋଇଛି ଜାନାମ ସୀତା ବର୍ଣ୍ଣନେ ଶୋଭାତି ମଧୁରତା।
ହଁ,
ଯେଉଁ ମାଙ୍କର ନାମ ସୀତା, ଆଜ୍ଞା ସୀତାର ଅର୍ଥ ସାକର, କନ୍ଦ ଆଉ ନବାତ। ସାକର କନ୍ଦ ନବାତ ଖାଇଲେ ଯେମିତି ମିଠା, ମା ସୀତାଙ୍କର ନାମଟି ମଧ୍ୟ ସେହିପରି ମିଠା। ଦୁହି ନେତ୍ର ଆଜ ହେବ ପବିତ୍ର। ଜନକ ରାଜସଭାରେ ଯେତେ ରାଜା ପ୍ରଜାମାନେ ବସିଛନ୍ତି, ମା ସୀତାଙ୍କର ରୂପକୁ ଦର୍ଶନ କରି ସମସ୍ତଙ୍କର ଚକ୍ଷୁ ସବୁ ପବିତ୍ର ହେବ। ବୁଢୀ ନେତ୍ର ଆଜ ହେବ ପବିତ୍ର। ବିଶେଷ କଷି ଦେଇ ହୃଦ କ୍ଷେତ ସେ ବୁଣିଲାଣି ସ୍ନେହ ବୀଜ ଯେ। ମା ସୀତା ରାମଚନ୍ଦ୍ରଙ୍କର ହୃଦୟ ରୂପ ଭୂମିକୁ କର୍ଷଣ କରି ଆନନ୍ଦ ରୂପକ ବୀଜ ବୁଣିବାକୁ ଇଚ୍ଛା କଲେଣି। ଏକଥା ଯେତେବେଳେ ବିଶ୍ୱାମିତ୍ର କହିଛନ୍ତି, ରାଜା ଜନକ ଏକଥା ସମ୍ମତ କରିବାର ସଖୀମାନେ ଶୁଣି ମା ସୀତାଙ୍କୁ ସଭାକୁ ଆଣିବା ପାଇଁ ମା ସୀତାଙ୍କୁ ବେଶ କରାଇଲେ ଆଜ୍ଞା। କିପରି ବେଶ କରାଇଲେ?
କିପରି?
ବେଶକାରୀ ଡାକି ପୀଠେ ବସାଇ ବେଶ ବିରଚିଲେ ଚିତ୍ତର ସାଇ ବିମ୍ବ ଦେଖାଇଲେ ଛାମୁରେ କେହି ବିମ୍ବା ଧରି ବରକୁ ବହି ସେ ବିବନ୍ଧ କଲେ କୁନ୍ତଳ ଯେ। ବିଚିତ୍ର ମଣିନୀ ରମଣୀ ପ୍ରତିଭା ଊର୍ଦ୍ଧ୍ୱ ପ୍ରକାଶିତ କଳ ଦେ। ବେଶକାରୀ ଡାକି ପିଠେ ବସାଇ ବେଶ ବିରଚିଲେ ଚିତ୍ତର ସାଇ। ମା ସୀତାଙ୍କୁ ବେଶ କରାଇବା ପାଇଁ ବେଶକାରିଣୀ ଡାକି ଆଣି ମା ସୀତାଙ୍କୁ ପିଢା ଉପରେ ବସାଇ ନାନା ପ୍ରକାର ବେଶରେ ସଜ୍ଜିତ କରାଇଲେ।
ହଁ, ଠିକ।
ବିମ୍ବ ଦେଖାଇଲେ ଛାମୁରେ କେହି କେଉଁ ସଖୀ ମା ସୀତାଙ୍କୁ ବିମ୍ବ ଯେ ଦର୍ପଣ ଦେଖାଉଛି।
ହଁ,
ବିମ୍ବା ଧରି ଆଡ଼ମ୍ବରକୁ ବହି ସେ ବିବନ୍ଧ କଲେ କୁନ୍ତଳ ଯେ। ମା ସୀତାଙ୍କର ପ୍ରତିବିମ୍ବଟି ଦର୍ପଣ ମଧ୍ୟରେ ଅତ୍ୟନ୍ତ ଶୋଭା ପାଇଲା।
ଆଚ୍ଛା,
ବିବନ୍ଧ କଲେ କୁନ୍ତଳ ଯେ କୁନ୍ତଳ କି କେଶ। ମା ସୀତାଙ୍କର କେଶ ଗୁଡ଼ିକ ଫିଟାଇ ଯେତେବେଳେ ପୃଷ୍ଠ ଉପରେ ପକେଇଦେଲେ ଆଜ୍ଞା, କୋଉ ଭଳି ଶୋଭା ପାଇଲା?
ଠିକ। କୋ ଭଳି?
ବିଚିତ୍ର ମଣି ନୀଳମଣି ପ୍ରତିଭା ଊର୍ଦ୍ଧ୍ୱ ପ୍ରକାଶିତ ତଳରେ।
ହଁ,
ନୀଳକାନ୍ତ ମଣିର ସୌନ୍ଦର୍ଯ୍ୟଟି ଉପରକୁ ଶୋଭା ଦେଖାଯିବା ବଦଳରେ ଆଜ୍ଞା ତଳକୁ ଶୋଭା ପାଇଲା କି? ବାବୁ କବି ଆଉ ପଦେ ଲେଖିଛନ୍ତି କଣ?
ହଁ,
ପିଲେ ପିଅଳପ ଇରେ ଶ୍ୟାମଳି ବାରଣ ଦନ୍ତ ସାଧନୀ ଚାରି ବିଭାବ ସୁଦାକ ଲୋଳରେ ଭାସେ ବିକଶି ଆସିଲା କୁମୁଦ ବିଶେଷେ ବାନ୍ଧିଲେ ଯୋଡ଼ା ଗୋ ତନେ ଯେ। ବନ୍ଦୀ ହୋଇଲେ ମର୍କଟକୁ ବେଣୀରେ ବନ୍ଦୀ ହେଲେ ମନ ମୀନ ଦେ। ପିଲେ ପିଅଳପ ତଇଲେ ଶ୍ୟାମଳୀ ବାରଣ ଦନ୍ତ ପ୍ରସାଧନୀ ଚାଳି।
ହଁ ହଁ,
ମା ସୀତାଙ୍କର କେଶକୁ କଣ କଲେ?
କଣ?
ବିଲେପି ଅଳ୍ପ ତୈଳେ, ତୈଳ ମାନେ ତେଲ ଟିକେ ଲଗେଇକିରି ମା ସୀତାଙ୍କର କେଶକୁ ଟିକେ ସାମଳାଇ ଦେଲେ। ଆଜ୍ଞା, ଶୁଭ କାର୍ଯ୍ୟରେ କଣ ତେଲ ଲଗାଯାଏ?
ନାହିଁ।
ମା ସୀତା ପ୍ରଭୁ ରାମଚନ୍ଦ୍ରଙ୍କୁ ଭେଟ ହେବେ, ମା ସୀତାଙ୍କୁ ବର୍ଣ୍ଣମାଳା ଦେବେ। ଶୁଭ କାର୍ଯ୍ୟରେ କଣ ମା ସୀତା ତେଲ ଲଗେଇଥିଲେ ଆଜ୍ଞା?
ନାହିଁ।
ନାହିଁ। କିନ୍ତୁ ଭଞ୍ଜଙ୍କର ଲେଖା କଣ ଭୁଲ? ନାହିଁ। ତାର ପ୍ରକୃତ ଅର୍ଥ ହେଲା ବିଲେପି ଅଳ୍ପ ତ ଇଳେ ସାମଳି। ଇଳର ଅର୍ଥ ଆଜ୍ଞା ଘିଅ। ଇଳର ଅର୍ଥ ହେଲା ଆଜ୍ଞା ଘିଅ। ଗୁଆ ଘିଅ ଟିକେ ଲଗେଇଦେଲେ ମା ସୀତାଙ୍କର କେଶରେ, ତାପରେ ସାମଳାଇ ଦେଲେ। ବିଲେପି ଅଳ୍ପ ତ ଇଳେ ସାମଳି ବାରଣ ଦନ୍ତ ପ୍ରସାଧନୀ ଚାଳି। ବାରଣ ଦନ୍ତ ହସ୍ତି ଦନ୍ତ ପାନିଆରେ ମା ସୀତାଙ୍କର କେଶକୁ କୁଣ୍ଡେଇ ଦେଲେ ଆଜ୍ଞା। ବିଭାବସୁ ଯା କଲ୍ଲୋଳରେ ଭାସେ, ବିଭାବସୁ ଯେ ସୂର୍ଯ୍ୟ ଯା ବୋଲନ୍ତେ ଜାତ।
ହଁ,
ସୂର୍ଯ୍ୟଙ୍କ ଔରସରୁ ଜାତ ହେଲେ ଯମୁନା। ଯମୁନାର ନୀଳ ଜଳ ଯମୁନାର ନୀଳ ଜଳ ଉପରେ କଇଁ ଫୁଲ, ଧଳା କଇଁ ଫୁଲ ଭାସି ଆସିଲେ ଯେମିତି ଶୋଭା ପାଉଥିଲା, ମା ସୀତାଙ୍କର କୁଞ୍ଚିତ ନୀଳ କେଶ ଉପରେ ହସ୍ତି ଧଳା ଦନ୍ତ ପାନିଆଟି ଚାଲୁଥିବାରୁ ମା ସୀତାଙ୍କର କେଶଟି ସେଇଭଳି ଆଜ୍ଞା ଶୋଭା ପାଉଥିଲା। ବିବନ୍ଧ କଲେ କୁନ୍ତଳ ଯେ। ଏହିପରି ଭାବରେ ମା ସୀତାଙ୍କୁ ନାନା ପ୍ରକାର ବେଶରେ ସଜ୍ଜିତ କରାଇ ମା ସୀତାଙ୍କୁ ସଭାକୁ ନେଇ ଆସିଲା ଆଜ୍ଞା। ବାବୁ
ଦୂତ,
ଏତ ବଡ ଲୋକ ଘର ଝିଅ, ଏତ ବଡ ଲୋକ ଘର ଝିଅ, ତାଙ୍କୁ ଭଲ ଭାବେ ଧରି ନିଅ ହେ। ଏତ ବଡ ଲୋକ ଘର ଝିଅ, ତାଙ୍କୁ ଅତି ଯତ୍ନରେ ନିଅ ହେ। ଏତ ବଡ ଲୋକ ଘର ଝିଅ।
ଭଲ ଭାବେ ଧରି ନିଅ ହେ ବଡ଼ ଲୋକ ଘର ଝିଅ, ଅତି ଯତ୍ନରେ ନିଅ ହେ ବଡ଼ ଲୋକ ଘର ଝିଅ।
ଆଜ୍ଞା ଘୋଡ଼ା ଘୋଡ଼ି କରି ଭଲ ଭାବେ ଧରି, ଆଜ୍ଞା ଘୋଡ଼ା ଘୋଡ଼ି କରି ଭଲ ଭାବେ ଧରି,
ଆକୁ